ଭଳକରି ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଶୀତୁଆ ରାତିରେ ମିଲର୍ସଙ୍କ ଦାଦାଗିରି। ମାଘ ମାସର ହାଡଭଙ୍ଗା ଶୀତରେ ଶୂନଶାନ ରାତିରେ ଚାଷୀଙ୍କ ଠାରୁ ସିଧାସଳଖ ମିଲ୍ ଭିତରକୁ ଯାଉଛି ଧାନ। ଟ୍ରାକ୍ଟର ଯୋଗେ ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଛି। ଦିନବେଳା ମଣ୍ଡି, ରାତିରେ ଚୋରି କାରବାର। କାରଣ ବଲାଙ୍ଗୀର ଜିଲ୍ଲାରେ ମାନ୍ୟବର ହାଇକୋର୍ଟଙ୍କ ନିୟମ, ଧାନ କିଣାରେ ସମ୍ପୃକ୍ତ ହୋଇପାରିବେନି ମିଲର୍ସ। ସରକାରୀ ବ୍ୟବସ୍ଥା ଅନୁଯାୟୀ ଚାଷୀଙ୍କ ଠାରୁ ଧାନ କିଣିବ ମଣ୍ଡି, ଆଉ ମଣ୍ଡିରୁ ଧାନ ଉଠାଇବେ ମିଲର୍ସ। କୌଣସି କଟନୀ ଛଟନୀ ହୋଇପାରିବ ନାହିଁ। ହେଲେ ବଲାଙ୍ଗୀରରେ ମିନର୍ଭା ରାଇସ୍ ମିଲ୍ର ମନମାନି। ଅଧରାତିରେ ମିଲ୍ ଭିତରକୁ ଧାନ ଯାଉଛି, ଆଉ ମିଲ୍ ଭିତରେ ନିଜ ମର୍ଜିରେ କଟନୀ ଛଟନୀ କରି ଶାଗମାଛ ଦରରେ ଧାନ କିଣୁଛି ମିଲ୍ ମାଲିକ। କିନ୍ତୁ କିଣିଥିବା ଧାନକୁ କୌଣସି ପ୍ରକାରେ ମଣ୍ଡି ରେଜିଷ୍ଟରରେ ଏଣ୍ଟ୍ରି କରି ସରକାରୀ ତହବିଲରୁ ଟଙ୍କା ହରିଲୁଟ୍ କରୁଛନ୍ତି ମିଲର୍ସ। ଏଥର ବି ରାତିରେ ଧାନ କିଣାକିଣି। ପେକ୍ସ ସେକ୍ରେଟାରୀଙ୍କୁ ଫୋନ୍ କରି ଏଣ୍ଟ୍ରି କରିବାକୁ ଧମକ ଦେଇଥିଲେ ମିଲ୍ ମାଲିକ। ଏହା ଆମେ କହୁନୁ, ଖୋଦ୍ ଫୋନ୍ ଯୋଗେ ଜଣାଇଛନ୍ତି ପେକ୍ସ ସେକ୍ରେଟାରୀ।
ଏଟା।
କିଏ?
ସେ ମିଲ୍ ବାଲା ଫୋନ୍ କରିଥିଲା।
କାଁ ବୋଲି?
ଗାଡ଼ି ଚାରିଟା ଆଇଥିଲା, କାଣା କରିପାରବ କାଣା?
ହଁ।
ମୁଇଁ କିଛି କରିନପାରେ, ଆଜି ମୋର ମଣ୍ଡି ଡେଟ୍ ନାଇଁନ ଆର୍ ମୁଇଁ ପଲେଇ ଆଇଲିନ ବୋଇଲି।
ହୁଁ, କାଁ ଗାଡ଼ି ବୋଲୁଥିଲା?
ମୁଇଁ ତ ପଠେଇନି। ହେଁ।
କାଁ ଗାଡ଼ି?
କାଁ ଗାଡ଼ି ଗୁଡ଼ା ନି କହି, ଗାଡ଼ି ଦୁଇ ଚାରିଟା ଆଇଥିଲା ବୋଇଲା।
ବେଲେ ଏଇ ଚାଷୀ ମାନଙ୍କଟା?
ହୁଁ।
ହୁଁ।
ମୁଇଁ ନାଇଁ ପାରେ, ମୋର ତ ମଣ୍ଡି ଡେଟ୍ ନାଇଁ ସେ, ଆରୁ ମୁଇଁ ତ ପଲେଇ ଆଇଲିନ ବି ଅଫିସରୁ, ମୁଇଁ କିଛି କରିପାରେ।
ଆଚ୍ଛା, ଏମାନେ କେନ୍ କେନ୍ ଗାଡ଼ିରେ ତାଙ୍କଟା ନଉଛନ୍ ସେନୁ ଟ୍ରାନ୍ସପୋର୍ଟେସନ ବୈରାସରୁ ଟ୍ରକ୍ ମାନେ?
ଟ୍ରକ୍ ମାନେ।
କେତେଟା ଲେଖାନ୍ ଟ୍ରକ୍?
ଚାରିଟା।
ଏଟା ପ୍ୟାକ୍ସ ଆଜ୍ଞା, ଭରା ସରକାର।
ବରାସର ପେକ୍ସ ମାନେ ଏଇ ସବୁ ଚାଷୀ ଆନିଛନ୍ କି କାଣା?
ଚାଷୀ।
ଚାଷୀମାନେ ଡାଇରେକ୍ଟ।
ଗତ କିଛି ଦିନ ପୂର୍ବେ ମିନର୍ଭା ରାଇସ୍ ମିଲ୍ ନାଁରେ ଆସିଥିଲା ସଙ୍ଗୀନ ଅଭିଯୋଗ। ବାଇରାସର ପେକ୍ସରୁ ଧାନ ଉଠାଇବା ପାଇଁ ମିନର୍ଭା ରାଇସ୍ ମିଲ୍କୁ ସରକାରୀ ନିର୍ଦ୍ଦେଶ ରହିଛି। କିନ୍ତୁ ପେକ୍ସ କର୍ମଚାରୀ ଓ ଅଧିକାରୀଙ୍କୁ ହାତ କରି ମଣ୍ଡିର ସିସିଟିଭିକୁ ଅଚଳ କରିଦେଇଥିଲେ ବେପାରୀ ଓ ଅଧିକାରୀ। ତାପରେ ମଣ୍ଡିରେ ଚାଲିଥିଲା ଦାଦାଗିରି। ଚାଷୀଙ୍କୁ ନାନା ପ୍ରକାର ହଇରାଣ କରି ସିଧାସଳଖ ମିଲ୍କୁ ନେଉଥିଲେ ଧାନ। ଦେଖନ୍ତୁ 7 ଦିନ ପୂର୍ବର ଦୃଶ୍ୟ, କେମିତି ଦିନ ଦ୍ୱିପହରେ ମିଲ୍ ଆଗରେ ଚାଷୀଙ୍କ ଧାନ ଗାଡ଼ିର ଲମ୍ବା ଲାଇନ୍, ମିଲ୍କୁ ନେଇ ମନମାରି। ଏନେଇ ଆମେ ଖବର ପ୍ରସାରଣ କରିବା ପରେ ତଦନ୍ତ ପାଇଁ ଯାଇଥିଲେ ଅତିରିକ୍ତ ଜିଲ୍ଲାପାଳ ଓ ଡିଆରସିଏସ୍। ହେଲେ ସଲା ସୁତୁରା କରି ଫେରି ଆସିଲେ। କିନ୍ତୁ ସୌଜନ୍ୟତା ଦୃଷ୍ଟିରୁ ସବୁ ପେକ୍ସକୁ ଚିଠି କଲେ ଡିଆରସିଏସ୍। ସିଧାସଳଖ କୌଣସି ମିଲ୍କୁ ଧାନ ଯାଇପାରିବ ନାହିଁ। ହେଲେ ମିଲ୍ ମାଲିକକୁ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ। ଏତେ ସବୁ ସତ୍ତ୍ୱେ ମିଲର୍ସଙ୍କ ଚରିତ୍ର ବଦଳି ନାହିଁ, କେବଳ ଚିତ୍ର ବଦଳି ଯାଇଛି। ଦିନରେ କରୁଥିବା ଚୋରି ଏବେ ରାତିରେ ଚାଲିଛି, କିନ୍ତୁ କ୍ୟାମେରାରେ କଏଦ ନିଶା ରାତିର ଚୋରି। ଭିଡିଓ ଦେଖି ବିଭାଗୀୟ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସେଟା କିଏ ନଉଛନ୍ ତାଙ୍କର ହିସାବରେ ମୁଇଁ ନାଇଁ କହିପାରେ।
ଏଣ୍ଟ୍ରି ତ ଫେର ହଉଥିବା।
କିଛି ଚାଷୀ ଯାଇଛନ୍ ସାର୍, ଆମକୁ କହିକରି ବି ଯାଇଛନ୍, ତ ତାଙ୍କର ସ୍ୱଇଚ୍ଛାରେ ଯାଇଛନ୍। ଇନ ଆସିକରି ଧାନ ଏତ୍କି ପଡ଼ିଛେ, ଏବେ ଚାଷୀଟେ ଆସୁଛେ ଆରୁ ମୋର୍ ଧାନ ମିଲ୍କେ ନେମି ବୋଲୁଥିଲା, ସେ ଟାଇମ୍ରେ ଯାଇଛନ୍ କିଛି।
କିନ୍ତୁ ସେଟା ବି ତ ବେଆଇନ ନା?
ସାର୍, କିନ୍ତୁ ଚାଷୀ ଆମେ ସ୍ୱଇଚ୍ଛାରେ ନଉଛୁଁ ବୋଲିକିରି ଇନେ ରସ୍କେ ଇଏ କରବାର୍ ଲାଗି କରିଛନ୍।
ହେଇଛି। ଆମର ଅଥରାଇଜ୍ ଅଫିସରକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେଟାକୁ ଅଥରାଇଜ୍ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏବଂ ରିପୋର୍ଟ ଦେବ। ନାଇଁ, ଭିଡ଼ିଓରେ ତ ସେ ତ କହୁଛି ଯେ ବୈରାସର ପ୍ୟାକ୍ସରୁ ଆସିଛି ବୋଲି, ସେ ଚାଷୀ ଆଣିଛନ୍ତି ବୋଲି କହୁଛି।
ଚାଷୀ କିଏ ଆଣିଛନ୍ତି?
ଆମେ ଏଟାକୁ ଆଉଥରେ ତାକୁ ସେ ଅଥରାଇଜ୍ ଅଫିସରକୁ ପଠେଇକି ଆଉଥରେ ତାକୁ ତଦନ୍ତ କରିଦେବୁ।
କିନ୍ତୁ ସାର୍, ପ୍ୟାକ୍ସ ସେକ୍ରେଟାରୀ
ଏବଂ ନାଇଁ, ଚାଷୀ ଆକ୍ଚୁଆଲି ତ ମିଲର ସେ ମଣ୍ଡିରୁ ଉଠେଇବା କଥା। ଯଦି ମିଲର ମଣ୍ଡିରୁ ଉଠେଇ ନାହିଁ, ତା ପାଇଁ ବୋଲିକିରି ଆମେ ଅଥରାଇଜ୍ ଅଫିସର ରିପୋର୍ଟ ପାଇଲା ପରେ ଏବଂ ଆମର ଆଉ ଗୋଟେ ତା ଉପରେ ଗୋଟେ ତଦନ୍ତ ଟିମ୍ ବି ରଖିଛୁ, ସେମାନେ ଏନକ୍ୱାରି କରିଦେବେ। ସେ ଦୁଇଟା ଟିମ୍ର ଏନକ୍ୱାରି ରିପୋର୍ଟ ପାଇଲା ପରେ ଆମେ ନିଶ୍ଚିତ ରୂପେ।
ଏପରିକି ପ୍ୟାକ୍ସ ମୋତେ ଯେତେ ମାଟିବୁ ମାଟ, ମୁଁ ତ ସେଇ ଦରପୋଡ଼ା କାଠ। ଏଇଠି ବେପାରୀ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ତେଣୁ କମୁନି ମିଲର୍ସଙ୍କ ମନମାନି। ସୋକଜ ନୋଟିସ୍ ପରେ ବି ମିଲର୍ସଙ୍କ ଉତ୍ପାତ କମୁନି। ହେଲେ ବିଡ଼ମ୍ବନା, ଏ ଜିଲ୍ଲାର ଅର୍ଥନୀତି ନିର୍ଭର କରେ ଚାଷ ଓ ଚାଷୀଙ୍କ ଉପରେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।